Hello foodies, welcome to our mini vlog. Today recipe is ବନ୍ଧାକୋବି ପରଟା। ବନ୍ଧାକୋବି ମୁଁ ଭଲ ଭାବରେ ଧୋଇକିରି ତାକୁ ଗ୍ରେଟେଡ଼ କରିକି ପୁରା ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଆଉ ଲଙ୍କା ଗୁଣ୍ଡ, ଜୁଆଣି ସବୁ ପକାଇଛି। କରି ପାଉଡ଼ର ଟିକେ ପକାଇ ଦେଇଛି, ଲୁଣ ପକାଇ ଦେଇଛି ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ମିକ୍ସ କରିନେବା। ପିଆଜ କାଟିକି ମୁଁ ଏଠି ଚପ୍ କରିକି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କଞ୍ଚା ଲଙ୍କା ଟିକେ ଆଡ଼୍ କରିନେଇଛି। ଭଲ ଭାବରେ ଆକୁ ମିକ୍ସ କଲା ପରେ ଏଥିରେ ଆମେ ଅଟା ନେବା। ପାଣି ଆପଣ କମ୍ ଆଡ଼୍ କରିବେ। ମୁଁ ଏଠି ଅଟା 2 ଗିନା 2 ଗିନା ନେଇଛି। ଆପଣ ଯେଉଁଟା ମେଜରମେଣ୍ଟ ତାକୁ ସେମ୍ ରଖିଥିବେ। 2 ଗିନା ଅଟାରେ ମୁଁ ଏଠି ବେସନ ନେଇଛି, 1/4 କପ୍ ବେସନ। ତା ଦେହରେ କସ୍ତୁରୀ ମେଥି ଟିକେ କ୍ରସ୍ କରି ପକାଇ ଦେଇଛି। ଭଲ ଭାବରେ ଆମେ ଚକଟି ନେବା। ପାଣି ଅଳ୍ପ ଦେବେ, ଦରକାର ହେଲେ, ରିକ୍ୱାରମେଣ୍ଟ ହେଲେ ଦେବେ, କାହିଁକିନା ବନ୍ଧାକୋବିରୁ ପାଣି ବାହାରିବ, ଲୁଣ ଯେହେତୁ ଆମେ ଆଡ଼୍ କରିଛେ। ଏଠି ତେଲ ଟିକେ 2 ଚାମଚ ମୁଁ ଆଡ଼୍ କରିଛି। ମିକ୍ସ କରିନେବା ଭଲ ଭଲ ଭାବରେ ସବୁତକ। ୟୁଟ୍ୟୁବରୁ ଦେଖୁଥିଲେ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। କମେଣ୍ଟରେ କେଉଁ ରେସିପି କରିବି କହିଲେ ବି ଟ୍ରାଏ କରିବି। ଫେସବୁକ୍ ଦେଖିଲେ ରେଣୁକା ରଥ ଆଉ ଇନଷ୍ଟାଗ୍ରାମ ଦେଖିଲେ ରେଣୁକା ବ୍ଲଗ୍ସ ଫଲୋ କରିବେ। ଏବେ ମୁଁ ଅଳ୍ପ ପାଣି ଦରକାର ହେଲା, ସେଥିପାଇଁ ଅଳ୍ପ ପାଣି ଦେଇକି ତାକୁ ଚକଡ଼ୁଛି। ଏବେ ମୋର ଅଟା ଚକଟା ରେଡ଼ି ହେଇଗଲା। ତାକୁ ଟିକେ କଭର୍ କରି ରଖିବି। ଏବେ ବେଲିକି ନେଇଯାଇଛି ଦୁଇଟା। ତ ତାକୁ ଆମେ ବୋଥ୍ ସାଇଡ଼୍ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ମାନେ କରିବା, ସେକିବା। ଆଉ ବହୁତ ଟେଷ୍ଟି ଲାଗିବ, ଡେଲିସିୟସ୍ ଲାଗିବ। ଥରେ ଟ୍ରାଏ କରନ୍ତୁ। ରେଡ଼ି ହେଇଗଲା ଆମର ବନ୍ଧାକୋବି ପରଟା। Thanks for watching. ଜୟ ଜଗନ୍ନାଥ। ଗରମ ଗରମ ଆପଣ ସର୍ଭ କରନ୍ତୁ। ସସ୍ କି ଚଟଣି ସହିତ କରିକି ଖାଆନ୍ତୁ। ଦହି ସହିତ ଖାଇଲେ ଆହୁରି ବଢ଼ିଆ ଲାଗିବ। Thanks for watching.